କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ପଞ୍ଚାୟତର ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କଲେ ସ୍ଥାନୀୟ ଜୁନାଗଡ଼ ବିଧାୟକ ତଥା ଶକ୍ତି ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଦିବ୍ୟଶଙ୍କର ମିଶ୍ର ଏହି ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ତହସିଲଦାର ସର୍ବେଶ୍ୱର ଜାଲ, ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଆତ୍ମ କମିଟି ଅଧ୍ୟକ୍ଷ ଦିନେଶ କୁମାର ରାଉତ, ମାନଝରୀ ସରପଞ୍ଚ ଗିରିଧାରୀ ତେଜି। କାର୍ଯ୍ୟକ୍ରମ ଶେଷରେ ନିକଟସ୍ଥ କାନ୍ଦୁଲ ଡଙ୍ଗରୀ ଗ୍ରାମରେ ପହଞ୍ଚି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପ୍ରତିଶ୍ରୁତି ଦେବା ସହ ସମୀକ୍ଷା କରିଥିଲେ। ଗ୍ରାମବାସୀଙ୍କ ଦାବି ଅନୁସାରେ ଗ୍ରାମରେ ଏକ ପ୍ରହରୀ ମଣ୍ଡପ, ପାନୀୟ ଜଳ ସମସ୍ୟା, ମା ଠାକୁରାଣୀ ମନ୍ଦିର ନିର୍ମାଣ, ମା ଲଙ୍କେଶ୍ୱରୀ ମନ୍ଦିର ନିର୍ମାଣ, ଉନ୍ନତ ଧରଣର ବିଜୁଳି ନିମନ୍ତେ ଏକ ଟ୍ରାନ୍ସଫର୍ମର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ମନ୍ତ୍ରୀଙ୍କ ଉପସ୍ଥିତିରେ ଗାଧୋଇବା ପାଇଁ ଅସୁବିଧା ହେଉଥିବା ଏକ ପୋଖରୀର ପୁନରୁଦ୍ଧାର ନିମନ୍ତେ ସଙ୍ଗେ ସଙ୍ଗେ ଏକ ଜେସିବି ଲଗାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଦେଖି ଗ୍ରାମବାସୀଙ୍କ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ୍ଦ ଅଗ୍ରିଆଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।